ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ଆଉ ହ୍ୟାପି ନବରାତ୍ରି ସମସ୍ତଙ୍କୁ। ଏଇଟା ନବରାତ୍ରି ଦିନ ସକାଳର ଟାଇମ୍। ଏଇଟା ସକାଳୁ ସକାଳୁ 5 ବଜେରୁ ମୁଇଁ ଉଠିକିରି ଏଇଟା ସବୁ ସଫାସୁତର କରୁଥିଲି ପୂଜା କରମି ବୋଲିକିରି। ଆଗରୁ ବି କରିଥିଲି, ବାକି ଘର ପୁଛିଥିଲି ଯେ ସେଟା 2 ଦିନ ହେଇଯାଇଥିଲା ନା, ହେଥିଲାଗି ଘର ଘୁରା ସବୁ ପୁଛି ଦେସି ବୋଲି ବଣ୍ଢେଇ ସାରିକିରି ଏଇଟା ସବୁ ଘର ପୁଛି ଦଉଛେଁ। ସବୁ ଖସରି କରି ସବୁ ସଫାସୁଫି ସବୁ ଖସରେଇ କରି ମୁଇଁ ପୁଛ୍ସି। ସବୁ ଖସରେଇ ଦେଇକିରି ପୁଛିଲେ କେହନି ଆଡ଼େ କିଛି ନି ରହେ, ଭଲ୍ ଲାଗ୍ସି, ସଫାସୁତର ବି ଲାଗ୍ସି। ଏଟା ସବୁ ପୁଛି ଦଉଛେ ମୁଇଁ ଖସରେଇ ଖସରେଇ। ସବୁ ପୁଛି ପୁଛା ଦେଲେ କାଣା କି ଘର ଦ୍ୱାର ସବୁ ପୁଛି ଦେଲେ ସଫା ଲାଗ୍ସି। ନବରାତ୍ରି ପୂଜା କରସୁଁ, ବାକି ମୁଇଁ ଉପାସ ନି କରେ ବୋଲେ ସବୁ ଖାଇ ଖୁଆ କରି କରସୁଁ। ଉପାସ ତ ଏବେ ଆଉ ରହି ନି ହେବାର୍ ନ, ଉପାସ କରି ନି ପାରବାର୍ ନ ଏବେ ଆଉ, ବୋଲେ ହେଥିଲାଗି ସବୁ ଖାଇ ଖୁଆ କରି କରସୁଁ ଉପାସ। ସରି, ଖାଇ ଖୁଆ କଲେ ଖାଇ ଖୁଆ ଦେଲେ ହେଟା ଉପାସ କାଣା କି ହେନ୍ତା ପୂଜା କରସୁଁ। ଦୁଇ ଟାଇମ୍ ପୂଜା କରସି ମୁଇଁ, ଆଉ ସବୁ ଖାଇକିରି ହେନ୍ତା ପୂଜା କରସି। ଦେଖୁନ୍, ଏଇଟା ସବୁ ଖସରେଇକିରି ପୁଛି ଦଉଛେ ମୁଇଁ, ଭିତରୁ ବି ପୁଛି ଆଣିଲିନ ସବୁ, ଆଉ ରଖିଦେମା ତାପରେ। ତାପରେ ଫିର୍ ସବୁକେ ମୁଇଁ ଉଦା କପଡ଼ାରେ ସବୁ ଉପର ମାନେ ସବୁ ପୁଛି ଆନମି। ଏଇଟା ତଲ୍ ସବୁ ପୁଛିଦେଲି। ଦେଖୁନ୍, ଆମର୍ ଘର ପୁଛା ସବୁ ସରିଗଲା। ଚାଦର ମୁଇଁ ଝାରିଥିଲି, ଚାଦର ପକେଇ ଦଉଛେଁ। ମୁଇଁ ସବୁ ଚାଦର ସବୁ ମାନେ ବାହାରକେ ନେଇକରି ଝାରି ଦେସି, ଘରେ ନି ଝାରେ, ବୋଲେ ଡଷ୍ଟ ଆଲର୍ଜି ହେସି ମତେ, ବହୁତ ଛିଙ୍କ୍ ହେସି ଟିକେ ବି ମଇଲା କି ପଶି ପଶା ଗଲେ କାଣା ଗୁଣ। ସବୁ ବାହାରେ ନେଇକରି ଝାରି ଦେଇକରି ଫେର୍ ପକେଇ ଦେସି ମୁଇଁ। ଏଇଟା ବି ବାହାରେ ନେଇକରି ଝାରି ଦଉଛେଁ। ତାପରେ ଏଇଟା ସବୁ ଓଦା କପଡ଼ାରେ ସବୁଆଡ଼େ ପୁଛି ଆଣିଲି ମୁଇଁ। ନି ଗାଧବାର୍ ଆଗରୁ ସକାଳୁ ସବୁ ପୁଛାପୁଛି କଲେ ଏକା ଭଲ୍ ଲାଗ୍ସି। ଗାଧି ଗୁଧା ଦେଇକରି ଏଇ ସବୁ କାମ ମାନେ କଲେ ଭଲ୍ ନାଇଁ ଲାଗେ, ଆଉ ଥରେ ଗାଧବାର୍ ଲାଗ୍ସି ବୋଲେ ଅସଫା ଲାଗ୍ସି ସବୁ। ତ ଗାଧବାର୍ ଆଗରୁ ଏଇ ଜିନିଷ୍ ମାନେ ମୁଇଁ ସବୁ ସକାଳୁ ଉଠୁନ୍ ସାର୍ କରିଦେସି। ଚାଦର ପକେଇଦେଲି ଏଇଟା, ଆଉ ସବୁ ଏଇଟା ପୁଛି ଦଉଛେଁ। ଏଇଟା ଟେବୁଲ୍ ବି ପୁଛି ଦଉଛେଁ। ଏଇଟା ଡ୍ରମ୍ ବିଲ୍ ଥିଲା। ଏଇଟା ଗାଧି ଗୁଧା ସାରିଲିନ, ମୁଇଁ ଏଇଟା ପୂଜା କରୁଛେଁ। ସବୁ ବସେଇଛେଁ, କଲସ ବି ସବୁ ବସେଇଛେଁ। ବାକି ସାଧା ପୂଜା କରସୁଁ, ହେନ୍ତା 9 ଦିନ ହେନ୍ତା ଉପାସ ନି କରୁ, ଦୁଇ ଟାଇମ୍ ପୂଜା କରସୁଁ। ଯେତ୍କି ଜାନ୍ସି ମୁଇଁ ହେତ୍କି ପୂଜା କର୍ସି, ଯେତ୍କି ମତେ ଆଏସି, ଅଧିକା କିଛି ନି କରେ ମୁଇଁ। ହେନ୍ତା ଯେନ୍ତା କରସନ୍ ସାଧା ହେନ୍ତା କର୍ସି ମୁଇଁ। ଆଉ କାଣା ହେସି କି ଅଷ୍ଟମୀ ଦିନ ମୁଇଁ ଗାଁକେ ପଲାସି, ହେଥିର୍ଲାଗି 2 ଦିନ ଫିର୍ ହଜବେଣ୍ଡ ସେଟା ପୂଜା କରିଦେସନ୍ ଘରେ। ବାକି ଦିନ ଯେତ୍କି ଦିନ ଥିସି ମୁଇଁ କର୍ସି। ଭାଇ ଯେମିତି ଆଇଲା ଯେନ୍ ଗାଁକେ ଯାଏସି, ମା ଘରକେ ଯାଏସି। ହେଇଗଲା ଆମର୍ ପୂଜା। ଦେଖୁନ୍, ଏଇଟା ଫଟୋ ଘିନିକରି କରିଛେ ମୁଇଁ। ଏଇଟା ମୋର୍ ଫଟୋ, ଦୁର୍ଗା ଫଟୋ। ଏଟା ଦୁଦ୍ରା ପିଠା ବନାମା ମୁଗ୍ର। ଦେଖୁନ୍, ଏଟା କେନ୍ତା ସଫ୍ଟ ହେଇଛେ। ଏଇଟା ମୁଗ୍ ଏ, ମୁଗ୍ର ଛାଲି ଥିବା, ମୁଇଁ ଛାଲି ନି ଖସରେଇନ। ମୁଗ୍ର ଛାଲି ଥିବା, ମୁଗ୍ ବୁତରେଇଥିଲି ଏଇଟା ରାତିରୁ। ଏଇଟା ଇ ଗିନାରେ 2 ଗିନା ମୁଗ୍ ହେଟା ମୁଇଁ ବାଟିଛେଁ। ଅଧିକା ମୁଇଁ ବୁତରେଇଥିଲି, ବାକି 2 ଗିନା ମୁଗ୍ ବାଟିଛେଁ। ଆଉ ଏଥିରେ ଅଧା ଗିନା ଅରୁଆ ଚାଉଳ ବୁତରେଇଛେଁ। 2 ଗିନା ଚାଉଳ ହେଟା ବୋଲେ 2 ଗିନା ମୁଗ୍ ବାଟିଛେଁ ଆଉ ଅଧା ଗିନା ଚାଉଳ ଦେଇକିରି ଏଇଟା ପେଷ୍ଟ ବନେଇଛେଁ ମୁଇଁ। ଅରୁଆ ଚାଉଳ ଦେଇଛେଁ। ଏଟା ପେଷ୍ଟ, ଏଥିରେ ନୁନ୍ ଟିକେ ଦେମା। ଏଟା ତେଲ ବସେଇଦେଲିନ ମୁଇଁ କଢ଼େଇରେ।
ଆଉ ଚିନି ଏଇଟା ଦେଖୁନ୍, ଇ ଗିନାରେ ଏକା ଏତ୍କି ଦେମା, ଗିନେ ପାଖାପାଖି, ଗିନେ ନି ହୁଏ, ଟିକେ କମ୍ ହେବା। ଆଉ ଏଥିରେ ଏଟାକେ ମିଶେଇଦେମା, ମିଶେଇଦେମା ଭଲ୍ କରି, ଚିନି ଯେନ୍ତା ପୁରା ମିଶିଯିବା। ଦେଖୁନ୍, ମିଶେଇଦେମା ଏଇଟା ଡୁଆରେ। ଆଉ ଏଥିରେ ଇଲାଚି ଗୁଟେ ଦେମା। ବେଶୀ ଇଲାଚି ନି ଦିଏ ମୁଇଁ, ବୋଇଲେ ଚାବି ହେଲେ ମାନେ ନି ଖାନ୍, ଥୁକି ଦେସନ୍, ହେଥିର୍ଲାଗି ବେଶୀ ଇଲାଚି ନି ଦେଇକି ଗୁଟେ ନ ଇଲାଚି ମୁଇଁ ହେଟା ଚୁପି ଦେଇଛେଁ ଆଉ ଦେଇଛେଁ। ଆପଣମାନେ ବେଶୀ ଦେଲେ ବି ଦେଇପାରିବେ ଇଲାଚି ଚୁରି କରି। ଆଉ ଏନ୍ତା ଏଇ ଡୁଆରେ ଏକା ଡୁଏ ଡୁଏ କରି ପକାମା। ମୁଇଁ ଛୋଟ କଢ଼େଇ ବସେଇଛେଁ ତ ଥରେ ଥରେ କରି କରୁଛେଁ ଡୁଏ ଡୁଏ କରି। ବଡ଼ କଢ଼େଇ ବସାବେ ବେଲେ ଆପଣମାନେ ଦୁଇ ତିନି ଥର ବି ହେନ୍ତା ଦୁଇ ତିନି ଥର ଡୁଆ ଦେଇକରି ବି କରିପାରିବେ। ମୁଇଁ ଏଇଟା ଗୋଟେ ଗୋଟେ କରି ବନଉଛେଁ। ଦେଖୁନ୍ କେନ୍ତା ଫୁଲି ଯାଇଛେ। ଏଟା କାଢ଼ିଦେମା, ହେଇଗଲାନ ଗୋଟେ। ସ୍ଲୋରେ କରିବେ, ଜୋରରେ କରିଦେଲେ ଭିତର କଞ୍ଚା ହେଇଯାଇସି, ବାକି ଉପର ଲାଲ ଲାଲ ହେଇଯାଏସି। ସ୍ଲୋରେ କଲେ ବଢ଼ିଆ ହେସି। ଛୋଟ କଢ଼େଇରେ ମୋତେ ଏଇ ଛୋଟ କଢ଼େଇ ବହୁତ ବଢ଼ିଆ ଲାଗ୍ସି। ମୁଇଁ ହେଥିଲାଗି ଛୋଟ କଢ଼େଇରେ ଜାଣା ଛାଣିଲେ ବି କର୍ସି। ଏଇଟା ମୁଇଁ ମୀନା ବଜାରରୁ ଘିନି ଆଣିଥିଲି। ମୋତେ ଏଇଟା ଛୋଟ ଛୋଟ କଢ଼େଇ ବଢ଼ିଆ ଲାଗ୍ସି। ଦେଖୁନ୍, ଆମର ଦୁଦରା ପିଠା ହେଇଗଲା ସବୁ। ଆଉ କେନ୍ତା ଲାଗଲା ଦୁଦରା ପିଠା ଯେ ପ୍ଲିଜ୍ କମେଣ୍ଟ କରିବେ ଆର୍ ବତାବେ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ ପ୍ଲିଜ୍ କହିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ମୋର୍ ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖାହେମା। ଏତ୍କି ବେଲେ ତକ୍ ବାଏ ବାଏ।